ରାୟଗଡା ଜିଲ୍ଲା ବିଷମକଟକ ବ୍ଲକରେ ବନାଞ୍ଚଳରେ ନିୟମିତ ଭାବରେ ହାତୀ ପଲର ଚଳପ୍ରଚଳ ରହୁଥିବା ବେଳେ ଆଜି ଏହି ହାତୀ ପଲରୁ ଗୋଟିଏ ଦନ୍ତା ହାତୀ ବାଟ ଭୁଲି ବିଷମକଟକ ବନାଞ୍ଚଳ ଅଧୀନ ଚାଟିକୋଣା ଗ୍ରାମ ପଞ୍ଚାୟତର ବାରିଗୁଡ଼ା ଗାଁକୁ ଚାଲି ଆସିଛି। ଦନ୍ତା ହାତୀଟି ଗତକାଲି ରାତିରେ ନିୟମଗିରିର ରାଣୀବନ୍ଧଠାରେ ରହିଥିବା ଦୁଇଟି ଆମ୍ବ ବଗିଚାରେ ପଶି ଗଛଗୁଡ଼ିକ ଭାଙ୍ଗି ଦେଇଥିବା ବେଳେ ବିଲ ରାସ୍ତା ଦେଇ ରେଳ ଲାଇନ୍ ନିକଟରେ ରହିଥିବା ଏକ ଛୋଟିଆ ଡଙ୍ଗର ପାହାଡ଼ରେ ରହିଛି। ଏହି ଜଙ୍ଗଲ ହାତୀକୁ ଦେଖିବାକୁ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିବା ବେଳେ ରାଣୀବନ୍ଧ, ବାରିଗୁଡ଼ା ଏବଂ ହାଡ଼ସିଙ୍କୁଳା ଗ୍ରାମବାସୀମାନେ ଭୟଭୀତ ହୋଇ ରହିଛନ୍ତି। ଖବର ପାଇ ମୁନିଗୁଡ଼ା ରେଞ୍ଜର ଏବଂ ବିଷମକଟକ ବନ ଅଧିକାରୀଙ୍କ ସହ ବନରକ୍ଷୀମାନେ ହାତୀ ଥିବା ଅଞ୍ଚଳରେ ପହଞ୍ଚି ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ହାତୀକୁ ବିଚଳିତ ନ କରିବାକୁ ଅଞ୍ଚଳବାସୀଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ନିୟମଗିରି ଅଞ୍ଚଳରେ ଆମ୍ବ, ପଣସ, ସପୁରୀ ପାଚିଥିବା ବେଳେ ଏହାର ବାସ୍ନାରେ ଆକର୍ଷିତ ହୋଇ ହାତୀ ଚାଲି ଆସିଥିବା ବନ ବିଭାଗ ପ୍ରକାଶ କରୁଛି। ବିଷମକଟକ ରେଳ ଧାରଣା ନିକଟରେ ହାତୀଟି ରହିଥିବାରୁ ବନ ବିଭାଗ ପକ୍ଷରୁ ସମ୍ବଲପୁର ରେଳ ଡିଭିଜନ ସହ ଆଲୋଚନା କରି ଏ ରାସ୍ତା ଦେଇ ଯାଉଥିବା ଟ୍ରେନ୍ର ଗତି କମାଯାଇଛି। ହାତୀଟିକୁ ସୁରକ୍ଷିତ ଭାବରେ ଜଙ୍ଗଲ ମୁହାଁ କରାଯିବ ବୋଲି ମୁନିଗୁଡ଼ା ରେଞ୍ଜର ଅନିଲ କୁମାର ପାଲ କହିଛନ୍ତି।
ମୁନିଗୁଡ଼ା ରେଞ୍ଜ ସେକ୍ସନ ମୁନିଗୁଡ଼ାରୁ କାଲି ସନ୍ଧ୍ୟାବେଳେ ଆମେ ହାତୀକୁ ଟ୍ରାକିଂ କରିଥିଲୁ। ସେଇଟା ଥିଲା ଆମର ମେରକାବଣ୍ଡଲି ଗାଁରେ, ସେ ପାଖ ଜଙ୍ଗଲରେ। ଆମେ ଦେଖିକି ତାପରେ ସେ ହାତୀ ଉପରକୁ ଥିଲା ବୋଲେ ଆମେ ପଳାଇଲୁ। କିନ୍ତୁ ସକାଳେ ଆମେ ଖବର ପାଇଲୁ ଯେ ହାତୀ ଏଇଠି ଆମର ବୋରିଗୁଡ଼ା ରେଲ ଟ୍ରାକ୍ ପାଖରେ ଯେଉଁଠି ଗୋଟେ କୁପଲି ଅଛି, ସେଠି ସେ ଆସିକି ଠିଆ ହେଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ସବୁ ଷ୍ଟାଫ୍ ପଳାଇ ଆସିଲୁ। ପଳାଇ ଆସିକି ଲୋକଙ୍କୁ ଆମେ ସବୁ ଚାରିପଟରୁ ଡାକିକି ଗୋଟେ ଜାଗାରେ କରିକିରି ତାକୁ ବାଟ କରିଦେଲୁ ଯିବା ପାଇଁ। ଆମେ ଜଗିଛୁ ଆଉ ଲୋକଙ୍କୁ ଗାଁ ଗୁଡ଼ାକରେ ଆମେ ଖବର ଦେଇଦେଇଛୁ, ସମସ୍ତେ ଟିକେ ସତର୍କ ରହିବେ। ଆଉ ଆକୁ ତ ଆମେ ଘୋଡ଼ାଇ ପାରିବା ନାହିଁ, ଏ ତା ନିଜ ମନରୁ ସିଏ ଯିବ। ଆମେ ତାକୁ ସତର୍କତା ସହିତ ଆମେ ଦୂରକୁ ରହିକି ତାକୁ ଫଲୋ କରିବା କଥା।
ରାୟଗଡ଼ା ବିଷମକଟକ ପ୍ରତିନିଧି ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।